ଆମେ ଫଟକାର କହୁନି, ଆମେ ସତ ଏକ କହୁଛନ୍ତି। କେବେ ଲୋକ ବାବୁ, ମତେ ଭତ୍ତା ପଇସା ଆଉ ମିଳୁନି, ଚାଉଳ ମିଳୁନି ମହାପ୍ରଭୁ।
ବୁମ୍ଟା
ଦେଖେ, ମୁଇଁ କେବେ ଲୋକ, ମୁଇଁ ସତ ଧର୍ମରେ କହିବି। ଦେଖେ, କେତେ କେତେ ବୁଲି ବୁଲି କରି ଲୋକ ସମସ୍ତେ ଖାଉଛନ୍ତି, ମତେ ଚାଉଳ ମିଳୁନି, ଭତ୍ତା ପଇସା 4 5 ମାସର ପଇସା ଦେଇନି। ଘରେ ବସିକରି ଖାଉଛୁ, ହାତ ଗୋଡ଼ ବଥା ହେଇକରି। ଦେଖେ, ମୋର ବିପଦ କେମିତି ବଞ୍ଚିବ ମୁଇଁ? ଘର ନାହିଁ, ଦୁଆର ନାହିଁ। ଭତ୍ତା ମିଳୁଛି ବୋଇଲେ ଦେଉଛୁ, ସରକାର ଏକା ପଟକାରିଆ ଲୋକ, ଆଉ କିଛି କରିବ? ଆମର ନାଁରେ ଲେଖା ଲେଖା ଦୁକା କରି କରି ପଇସା ସବୁ ନେଉଛନ୍ତି, ଦେଉଛୁ ବୋଲି କରି କହୁଛନ୍ତି, ଆଉ ଦେବାଟା ନାହିଁ କିଛି। ମୁଇଁ ସତରେ ଏକା କହିବି ବାବୁ, ମୋର ଦୁଃଖ ମୁଁ କେବେ ଯିବ ନାହିଁ। ସରକାର ଲୋକ ହେଲେ ପଟକାର ହେଉଛି ସିନା, ମତେ ସରକାର ଲୋକ ଆଉ ମତେ ଦେଖୁନି ଏକା, ଆଉ କିଛି କରୁ।
3 ମାସ ହେଲା ଆଜ୍ଞା ମିଳିନି, ଅଧା ଲୋକକୁ 5 ମାସ ହେଲା ମିଳିନି। ନାଇଁ ଆଜ୍ଞା, ଆମେ ମିଛ କହୁନୁ, ସତ କହୁଛୁ, ଆମକୁ ମିଳିନାହିଁ କା। ମିଛ କହୁଛନ୍ତି ଆଜ୍ଞା, ଆମକୁ ମିଳୁନାହିଁ କା ସମାନରେ।
ଜିଲ୍ଲାପାଳ ଆମ ଦିବ୍ୟାଙ୍ଗର ବିଭିନ୍ନ ଯେଉଁ ଉପକରଣ ସମ୍ବନ୍ଧୀୟ ସବୁ ଜିନିଷ ନୂତନ ଉନ୍ନତିମାନ କାର୍ଯ୍ୟ କରାହେଉଛି ବୋଲି ତାଙ୍କର ପୁରସ୍କାର ବିତରଣ କରାଯାଉଛି ଏବଂ ରାଜ୍ୟ ସରକାରଙ୍କଠୁ ଆମେ ଶୁଣିବାକୁ ପାଉଛୁ ସାର୍। କିନ୍ତୁ ଆଜି ଯାଏଁ ମୁଁ ନିଜେ ଜିଲ୍ଲା ସଭାପତି ହେଇକରି ମୋ ପାଇଁ 4 ମାସ, ଦୀର୍ଘ 4 ମାସ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଜି ହେଲା ଏପ୍ରିଲ ମାସ ହେଲାଣି ସାର୍, ଏଦି ପର୍ଯ୍ୟନ୍ତ ଗୋଟିଏ ଥର ମାତ୍ର ଭତ୍ତା ଦିଆଯାଇଛି। ତ ଗୋଟିଏ ମାସରେ ଆମେ 700 ଟଙ୍କା ମୁଁ ନେଇଛି ସାର୍। ହଁ, 11ଟା ବ୍ଲକରେ ମଧ୍ୟ ସମାନ ଭାବରେ କାର୍ଯ୍ୟକାରୀ କେଉଁଠି କହିଥାନ୍ତେ ବ୍ୟବସ୍ଥା ହୋଇନାହିଁ ସାର୍। ସେ ଜିଲ୍ଲାପାଳଙ୍କୁ କେତେ କହିଲା ପରେ ମଧ୍ୟ ସେ ଜିଲ୍ଲାପାଳ ଶୁଣିଲେ ନାହିଁ। ମୁଁ ସେଥିପାଇଁ ମୁଁ ନିଜେ ମଧ୍ୟ କାନ୍ଦୁଛି। ସୋସିଆଲ ଲେବୁଲ ପାଇଁ ବୋଲି ସାମାଜିକ ସୁରକ୍ଷା ପାଇଁ ଭିନ୍ନ ଦୋକାନ କିଭଳିଆ ହେବ, ମୁଁ ନିଜେ ଆଜି ସୁରକ୍ଷା ନାହିଁ।
3 ମାସ ହେଲା ଭତ୍ତା ମିଳୁନି, ହେଲେ ଆମକୁ ଦେଇନାହାନ୍ତି। ଆଉ ଅଧା ଲୋକ 5 ମାସ ଲେଖା ହେଲା, ତାଙ୍କମାନଙ୍କୁ ମିଶା ଦେଇନାହାନ୍ତି। ଆଉ ଆମକୁ ପଇସା ମିଳୁନି ଆଜ୍ଞା, ଭତ୍ତା ପଇସା 3 ମାସ ହେଲାନି। ଆମେ ମିଛ କହୁନୁ, ସତ କହୁଛି ଆଜ୍ଞା। ସରକାର ମିଛ କହୁଛନ୍ତି ଆଜ୍ଞା, ଆମକୁ ମିଳିନି ପଇସା, ଦେଇନାହାନ୍ତି।